ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମିଳିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଗୁଜରାଟରେ ପୁଣି ଉଠିଲା ବିଜେପି ବାନା। ଦେଶବ୍ୟାପୀ କର୍ମୀଙ୍କ ବିଜୟ ଉତ୍ସବ। ମୋଦି କହିଲେ ବିକାଶର ବିଜୟ। କଡ଼ା ଟକ୍କର ସତ୍ତ୍ୱେ ଗଡ଼ ଜିଣିବାରେ ଫେଲ୍ ମାରିଲେ ରାହୁଲ। ଓଡ଼ିଶାରେ ବିଜେପିର ମିଶନ 120କୁ ବଳ ଦେବ କି ଗୁଜରାଟ ଓ ହିମାଚଳର ସଫଳତା? ଫଳାଫଳ ଆସିବା ପରେ ଚର୍ଚ୍ଚା। କଂଗ୍ରେସ ଓ ବିଜେଡି କହିଲେ ପଡ଼ିବନି ପ୍ରଭାବ। ଆଦିବାସୀଙ୍କ ଆସ୍ଥା ଜିଣିବାକୁ ରାଜ୍ୟ ସରକାରଙ୍କ ଆଉ ଏକ ପଦକ୍ଷେପ। ଆରମ୍ଭ ହେଲା ଜନଜାତି କ୍ରୀଡ଼ା ପ୍ରତିଯୋଗିତା। ନବୀନ କହିଲେ ଆଗକୁ ଆସିବ ପ୍ରତିଭା, ବିଜେପିର ସମାଲୋଚନା। ଶ୍ରୀମନ୍ଦିର ପ୍ରଶାସନର ମୋବାଇଲକୁ ନେଇ କେଁ ସେବାୟତ ଦାମୋଦର ମହାସ୍ୱାର କହିଲେ ରହିବ ନାହିଁ ଗୋପନୀୟତା। ବିରୋଧ କରି ପୋଷ୍ଟର, ମନ୍ତ୍ରୀ ଓ ଯନ୍ତ୍ରୀଙ୍କୁ ବି ବାରଣ ଦାବି। ଅପମିଶ୍ରଣ ଓ ତେଲ ଠକେଇ ଅଭିଯୋଗ। କଟକର ବିଭିନ୍ନ ପେଟ୍ରୋଲ ପମ୍ପରେ ଅତର୍କିତ ଚଢ଼ାଉ, ଦୁଇ ପମ୍ପ ସିଲ୍। ଯୋଗାଣ ବିଭାଗ କହିଲା ଆଗକୁ ଆହୁରି ହେବ ରେଡ୍। ଏବଂ ଦିନକ ପରେ ବାରବାଟୀ ମହାରୋମାଞ୍ଚ। ଟି-20 ମୁକାବିଲାରେ ସାମ୍ନାସାମ୍ନି ହେବେ ଭାରତ ଓ ଶ୍ରୀଲଙ୍କା। ଖେଳାଳିଙ୍କୁ ଦେଖିବାକୁ ଫ୍ୟାନ୍ଙ୍କ ଭିଡ଼। 17 ମହାଲଢ଼େଇରେ ପୁଣି ବାଜି ମାରିଲା ବିଜେପି। ଗୁଜରାଟରେ ପୁଣି ବଜାୟ ରହିଲା ବିଜେପିର ବିଜୟ ଧାରା। କ୍ରମାଗତ ଷଷ୍ଠ ଥର ଲାଗି ଦଳ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଗୁଜରାଟବାସୀ। ତେବେ 22 ବର୍ଷର ଶାସନ ପରେ ସରକାରୀ ବିରୋଧୀ ହାୱା ଏବଂ ପଟିଦାର ଆନ୍ଦୋଳନକୁ ଆୟୁଧ କରି ନିର୍ବାଚନ ମଇଦାନକୁ ଓହ୍ଲାଇଥିବା ରାହୁଲ ନେତୃତ୍ୱାଧୀନ କଂଗ୍ରେସ କଡ଼ା ଟକ୍କର ଦେଇଛି।
ଗୁଜରାଟରେ ବିଜୟ, ସାରା ଦେଶର ବିଜେପି କ୍ୟାମ୍ପରେ ସେଲିବ୍ରେସନ। ଭୁବନେଶ୍ୱରରୁ ଭୋପାଳ, ଦିଲ୍ଲୀରୁ ଡେରାଡୁନ, ବ୍ୟାଣ୍ଡ ବାଜା, ନାଚ ଗୀତ, ଜୟ ଜୟକାର, ତା ସାଙ୍ଗକୁ ଆତସବାଜି। ବିଜୟର ବାସ୍ନା ଆସିବା ପରଠୁ ଉଚ୍ଛ୍ୱାସରେ ବୁଡ଼ିଛନ୍ତି ବିଜେପି କର୍ମୀ ଓ ନେତା।
ସେଲିବ୍ରେସନର ମୁଡ୍ ଆରମ୍ଭ ହୋଇଯାଇଛି। ଆପଣ ଦେଖୁଥିବେ ଚାରିଆଡ଼େ ମୋଦି ମୋଦି ମୋଦି, ଚାରିଆଡ଼େ ଭାରତ ମାତା କି ଜୟ ଶୁଣାଯାଉଛି। ସେଲିବ୍ରେସନ ଆରମ୍ଭ ହୋଇଛି, ସମସ୍ତେ ସେଲିବ୍ରେସନର ମୁଡ୍ ଆରମ୍ଭ ହୋଇଯାଇଛି।
ହେଲେ ରାଜ୍ୟରେ ଦୀର୍ଘ 22 ବର୍ଷର ଶାସନ ରଜ୍ଜୁକୁ ହାତରେ ଧରିଥିବା ବିଜେପି ପାଇଁ ଏଥର ଏତେ ସହଜ ନଥିଲା ଗୁଜରାଟ। କଂଗ୍ରେସ ସହ କାଣ୍ଟେ ଟକ୍କର। କାଉଣ୍ଟିଂ ଟେଣ୍ଟ ଆଣିଥିଲା କ୍ରିକେଟ ମ୍ୟାଚ୍ର ରୋମାଞ୍ଚ। ଆରମ୍ଭରୁ ବିଜେପି ଆଗରେ, ପୁଣି କିଛି କ୍ଷଣ ପରେ କଂଗ୍ରେସ। ବ୍ୟବଧାନ କମୁଥିଲା, ବଢୁଥିଲା, ତା ସହ ତାଳ ଦେଇ ବଢୁଥିଲା ଦୁଇ ଦଳର ଉତ୍କଣ୍ଠା, ହୃତ୍କମ୍ପନ। ହେଲେ ଶେଷରେ ବିଜେପି ଶିବିରରେ ବାଜିଥିଲା ବିଜୟର ଘଣ୍ଟି। କାମ ଦେଲା ମୋଦି ମ୍ୟାଜିକ୍। ଟ୍ୱିଟ୍ କରି ମୋଦି ଜଣାଇଲେ, ଜିତା ବିକାଶ, ଜିତା ଗୁଜରାଟ।
ये जीत वंशवाद, जातिवाद और तुष्टिकरण के ऊपर विकासवाद की जीत है, पॉलिटिक्स ऑफ परफॉर्मेंस की जीत।
ସରକାରୀ ବିରୋଧୀ ହାୱା, ବିମୁଦ୍ରାକରଣ, ଜିଏସଟି, ପଟିଦାର ଆନ୍ଦୋଳନ, ଏସବୁ ଥିଲା ଗୋଟିଏ ପଟେ, ବିଜେପିର ବିଶ୍ୱାସ ଓ ମୋଦିଙ୍କ ବିକାଶର ବାର୍ତ୍ତା ଥିଲା ଆଉ ଗୋଟିଏ ପଟେ। ହେଲେ ବିଜେପିର ବିଶ୍ୱାସ ଜିତିଲା ସତ, କମିଗଲା 150 ଜିତିବାର ଦମ୍ଭ। 2012 ତୁଳନାରେ ଭୋଟ ପ୍ରତିଶତ ବଢ଼ିଲା, କିନ୍ତୁ ସିଟ୍ ଆଶାଠୁ ଅଧିକ କମିଗଲା। ହେଲେ ଜିତି ନପାରିବି ହାର୍ଦ୍ଦିକ, ଅଳ୍ପେଶ ଓ ଜିଗ୍ନେଶକୁ ଧରି ରାହୁଲ ଲଢ଼ିଥିବା ଏ ଲଢ଼େଇରେ କଂଗ୍ରେସ ବି ଜବରଦସ୍ତ ଦମ୍ ଦେଖାଇଲା।
इस चुनाव में राहुल जी ने जो टाइम दिया, जिस प्रकार कैंपेन किया, बस यात्राएं करी, मैं समझता हूँ बेमिसाल थी वो। और जिस प्रकार उन्होंने इश्यू बनाए हैं, इश्यू बनाना बहुत बड़ी बात। चुनाव में परिणाम कोई आए, देश के अंदर कांग्रेस की ही जीत मानी जाएगी।
गुजरात के अंदर टेम्परिंग करके चुनाव जीतने वाली भारतीय जनता पार्टी को मैं शुभकामनाएं देता हूं कि आने वाले 5 साल हमारे जैसे आंदोलनकारियों के खिलाफ आपको हम पर अत्याचार तो करने पड़ेंगे, हम जेल में जाने के लिए तैयार है, लेकिन हमारी लड़ाई जारी रहेगी।
ଗୁଜରାଟରେ ମହାଲଢ଼େଇରେ କଂଗ୍ରେସ ସହ ଯୋଡ଼ି ହୋଇଥିବା ଯୁବ ଦଳିତ ନେତା ଜିଗ୍ନେଶ ମେୱାନୀ ଓ ଅଳ୍ପେଶ ଠାକୁର ବିଜୟୀ ହୋଇଥିଲେ ବି ଶକ୍ତି ସିଂ ଗୋଏଲ, ଅର୍ଜୁନ ମୋଭାଡ଼ିଆ, ସିଦ୍ଧାର୍ଥ ପଟେଲ, ଇନ୍ଦ୍ରାଣୀ ରାଜଗୁରୁଙ୍କ ପରି ହେଭିୱେଟ୍ ପରାଜୟର ମୁହଁ ଦେଖିଛନ୍ତି। ସେହିପରି ବିଜେପିର ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ, ଉପମୁଖ୍ୟମନ୍ତ୍ରୀ ନୀତିନ ପଟେଲ, ରାଜ୍ୟ ବିଜେପି ସଭାପତି ଜିତୁ ବନ୍ନାନୀ ଜିତିଥିଲା ବେଳେ ମୁଖପାତ୍ର ଜୟନାରାୟଣ ବ୍ୟାସ ହାରିଯାଇଛନ୍ତି।
हमारा लक्ष्य 150 था, उस दिशा में हम लोगों ने प्रयत्न किया। 22 साल के बाद फिर भी 100 सीट लेना, ये भी एक बड़ा पार्टी का विजय हुआ है।
ସବୁଠାରୁ ବଡ଼ କଥା ହେଉଛି, ପଟିଦାରଙ୍କ ଗଡ଼ କୁହାଯାଉଥିବା ଟେକ୍ସଟାଇଲ ହବ୍ ସୁରତରେ ଜିଏସଟି ବିରୋଧୀ ହାୱାକୁ ପଙ୍କଚର କରି ଦବଦବା ଦେଖାଇଛି ବିଜେପି। ଏଠାରେ ମୋଟ 16ଟି ସିଟ୍ରୁ ଦଳୀୟ ପ୍ରାର୍ଥୀ 12ଟିରେ ଜିତି କଂଗ୍ରେସର ସବୁ ଆକଳନକୁ ଗଡ଼ବଡ଼ କରିଦେଇଛନ୍ତି। ବ୍ୟୁରୋ ଇନପୁଟ ସହ ଅହମ୍ମଦାବାଦରୁ କ୍ୟାମେରାମ୍ୟାନ୍ ଅବଦୁଲ ଅଜିତଙ୍କ ସହ ସ୍ୱାଧୀନ ରାଉତଙ୍କ ରିପୋର୍ଟ, ଓଟିଭି।
ସେହିପରି ହିମାଚଳ ପ୍ରଦେଶରେ ମଧ୍ୟ ଉଡ଼ିଛି ଗେରୁଆ ଧ୍ୱଜା। ଏହି ପାହାଡ଼ିଆ ରାଜ୍ୟରେ କଂଗ୍ରେସଠାରୁ ଶାସନ ଗାଦି ଛଡ଼ାଇ ଆଣିବାରେ ସକ୍ଷମ ହୋଇଛି ବିଜେପି। ହିମାଚଳ ପ୍ରଦେଶ ବିଧାନସଭାର ମୋଟ 68 ଆସନରୁ ବିଜେପି 44ଟିରେ ବିଜୟୀ ହୋଇ ନିରଙ୍କୁଶ ସଂଖ୍ୟା ଗରିଷ୍ଠତା ହାସଲ କରିଛି। ଫଳରେ 5 ବର୍ଷ ପରେ ପୁଣି ଥରେ ଏଠାରେ ସରକାର ଗଢ଼ିବ ଭାରତୀୟ ଜନତା ପାର୍ଟି। ଶାସକ କଂଗ୍ରେସ ଖାତାକୁ 21ଟି ଆସନ ଯାଇଥିବା ବେଳେ ଅନ୍ୟ ଦଳଗୁଡ଼ିକ 3ଟି ଆସନରେ ବିଜୟୀ ହୋଇଛନ୍ତି। ତେବେ ହିମାଚଳରେ ବିଜେପି ଶାସନ କ୍ଷମତା ଅକ୍ତିଆର କରିଥିଲେ ହେଁ ଦଳର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ପ୍ରେମ କୁମାର ଧୁମଲ ସୁଜନପୁର ଆସନରେ କଂଗ୍ରେସ ପ୍ରାର୍ଥୀଙ୍କଠାରୁ ହାରିଯାଇଛନ୍ତି। ଅନ୍ୟପକ୍ଷରେ ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ବୀରଭଦ୍ର ସିଂ ଓ ତାଙ୍କ ପୁଅ ବିକ୍ରମାଦିତ୍ୟ ସିଂ ବିଜୟୀ ହୋଇଛନ୍ତି। ହିମାଚଳରେ ମୁଖ୍ୟମନ୍ତ୍ରୀ ବୀରଭଦ୍ର ସିଂ ଦୁର୍ନୀତିରେ ଛନ୍ଦି ହୋଇପଡ଼ିବା କଂଗ୍ରେସ ପାଇଁ ବୁମେରାଂ ହୋଇଛି।
पार्टी ने बहुत बड़ी जीत प्राप्त की है, इसलिए पार्टी के सभी कार्यकर्ताओं को, नेतृत्व को बहुत बहुत बधाई देता हूं और आशा करता हूं जो सरकार बनेगी वो प्रदेश में शानदार काम करेगी।
ये जिम्मेवारी की प्रश्न नहीं है, ये सबकी जिम्मेवारी है, क्योंकि I was a chief minister, I was leading the party here, so it is my responsibility also.
ହିମାଚଳରେ ବିଜେପି ସରକାର 5 ବର୍ଷ ପରେ ଟ୍ରେଣ୍ଡ ବଦଳିଛି। 5 ବର୍ଷ ପରେ ବିଜେପି ସରକାର ପୁଣି ଆସିଛି ଏବଂ ସେଲିବ୍ରେସନର ମାହୋଲ ବନିଛି। ହିମାଚଳ ପ୍ରଦେଶରୁ ନୀତିନଙ୍କ ସହ ଶିବାନନ୍ଦ ରାଉତ, ଓଟିଭି।
ସେପଟେ ଗୁଜରାଟ ଓ ହିମାଚଳ ପ୍ରଦେଶର ବିଜୟୀକୁ ବିକାଶର ବିଜୟ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
गुजरात और हिमाचल की जनता को शत शत नमन करता हूं कि उन्होंने विकास के रास्ते को चुना, विकास के मार्ग से ही जन सामान्य की समस्याओं का समाधान होगा। और आज वैश्विक स्पर्धा के युग में भारत को अगर आगे जाना है तो भारत ने भी विकास की नई ऊंचाइयों को पार करना ही होगा।
ଏବେ ଆସନ୍ତୁ ଶୁଣିବା ନିର୍ବାଚନ ଫଳାଫଳକୁ ନେଇ କ'ଣ ରହିଛି ବିଭିନ୍ନ ରାଜନୈତିକ ଦଳ ନେତାଙ୍କର ପ୍ରତିକ୍ରିୟା।
लोकतंत्र मजबूत विपक्ष के बिना नहीं चल सकता, इसलिए कांग्रेस का पूरी तरह से सफाया हो जाए, ये एक पार्टी के तौर पर कोई सोचे तो किसी को ठीक लग सकता है, लेकिन एक प्रबुद्ध नागरिक के तौर पर ये ठीक नहीं है।
और लोग बदलाव चाहते थे मुक्ति एक भ्रष्ट निकम्मी सरकार से, जहां कानून व्यवस्था का बेड़ा गर्क हो चुका था। और कहीं ना कहीं उसके बदलाव को देखते हुए जिस तरह से लोगों ने मतदान किया है, निश्चित तौर पर भारतीय जनता पार्टी को बड़ी जीत।
And they concentrated only on Hindu, Muslim, Pakistan, India, and attacking the former Prime Minister, former Vice President.
Palanpur के यहाँ के जो डिस्ट्रिक्ट कलेक्टर है उनको मेमोरेंडम सबमिट करूंगा और कहूंगा कि यहाँ पर सड़कें क्यों नहीं है, वो सड़कें बनाना चालू करो। साथ साथ मैं मानता हूँ वडगाम के साथ साथ गुजरात की 6.5 करोड़ जनता में जितने भी वंचित वर्ग है, जितने भी शोषित तबके हैं, उन सभी की आवाज गुजरात की असेंबली में बुलंद करूंगा।
So I would like to congratulate the Prime Minister and his party for this very convincing victory. And also I would like to congratulate the opposition in Gujarat particularly, where they have put up a fight and increased some seats.
Voters decide best. They knew as to which is the party which can deliver, which is the party which keeps up its promise, and which is the leadership which is clear-headed for the welfare of all. And that's why Sabka Saath, Sabka Vikas of the Prime Minister has been voted in in both the states.
Gujarat ଓ ହିମାଚଳ ପ୍ରଦେଶରେ ବିଜେପି କ୍ଷମତାକୁ ଆସିବା ପରେ ଓଡ଼ିଶାରେ କ'ଣ ରହିବ ପ୍ରଭାବ ତାକୁ ନେଇ ଚର୍ଚ୍ଚା। ଏମିତି ବି ପଞ୍ଚାୟତ ସଫଳତା ପରେ ବିଜେପିର ଫୋକସ୍ରେ ରହିଛି ଓଡ଼ିଶା। ଏଭଳି ସ୍ଥିତିରେ ବିଜେପି ମିଶନ 120କୁ ସଫଳ କରିବା ଦିଗରେ ଗୁଜରାଟ ହିମାଚଳ ବିଜୟ ନୂଆ ବଳ ଦେଇଛି ବୋଲି ଚର୍ଚ୍ଚା ହେଉଛି। ଆଉ ପ୍ରଶ୍ନ ଉଠୁଛି, ଗୁଜରାଟରେ କଡ଼ା ଟକ୍କର ଦେଇଥିବା କଂଗ୍ରେସ ଓଡ଼ିଶାରେ ପୁରୁଣା ଅବସ୍ଥାକୁ ଫେରିବ ଆଉ ବିଜେଡି ନିଜ ଗଡ଼ ବଞ୍ଚାଇବାକୁ ଆଗକୁ ଚ୍ୟାଲେଞ୍ଜିଂ ହେବ କି?
ଦଳୀୟ କାର୍ଯ୍ୟାଳୟରେ ଚାଲିଛି ସେଲିବ୍ରେସନ। ନାଚ ଗୀତରେ ଝୁମୁଛନ୍ତି ବିଜେପି ନେତା ଓ କର୍ମୀ। ଏପଟେ ଖାଁ ଖାଁ ଲାଗୁଛି କଂଗ୍ରେସ ଭବନ। ଗୁଜୁରାଟ ଓ ହିମାଚଳ ପ୍ରଦେଶର ଫଳାଫଳ ବିଜେପି ସପକ୍ଷରେ ଯାଇଥିବାରୁ ଦଳକୁ ମିଳିଛି ନୂଆ ସଞ୍ଜୀବନୀ। ତେବେ ବିଜେପି ସପକ୍ଷରେ ସୃଷ୍ଟି ହୋଇଥିବା ମାହୋଲରୁ ଲାଭ ଉଠାଇବାକୁ ହେଲେ ପ୍ରସ୍ତୁତ କରିବାକୁ ହେବ ସ୍ୱତନ୍ତ୍ର ରଣନୀତି। 17 ବର୍ଷ ଧରି କ୍ଷମତାରେ ଥିବା ବିଜେଡିକୁ ଟକ୍କର ଦେବାକୁ ଗୁଜୁରାଟ ଫଳ କେତେ ବଳ ଦେବ ସେ ନେଇ ଲାଗି ରହିଛି କଳ୍ପନା ଜଳ୍ପନା। ତେବେ ବିଜେପି କହିଛି ଏହାର ନିଶ୍ଚିତ ପ୍ରଭାବ ପଡ଼ିବ। ମିଶନ 120 ପାଇଁ ଏହା ସହଯୋଗ କରିବ।
ନରେନ୍ଦ୍ର ମୋଦିଜୀଙ୍କ ପ୍ରତି ଓଡ଼ିଶାରେ ସବୁଠୁ ଅଧିକା ଭରସା ଅଛି ବୋଲି ଏଇଟା ଆମର ବିଶ୍ୱାସ। ମାନନୀୟ ନରେନ୍ଦ୍ର ମୋଦିଙ୍କ ପ୍ରତି ଦେଶର ଯେଉଁ ଆସ୍ଥା ବଢୁଛି, ଓଡ଼ିଶାରେ ତାର ସବୁଠୁ ଅଧିକା ପ୍ରଭାବ ପଡ଼ିବ, ଏଇଟା ଆମର ବିଶ୍ୱାସ।
ଗୁଜୁରାଟ ହିମାଚଳ ସଫଳତା ପରେ ଦେଶରେ ବିଜେପି ଓ ଏହାର ସହଯୋଗୀ ଦଳ ଦ୍ୱାରା ଶାସିତ ରାଜ୍ୟ ସଂଖ୍ୟା 19ରେ ପହଞ୍ଚିଛି। କ୍ଷମତା ଦଖଲର ପରବର୍ତ୍ତୀ ଟାର୍ଗେଟ ରହିଛି ଓଡ଼ିଶା ଓ ପଶ୍ଚିମବଙ୍ଗ। ସେପଟେ କଂଗ୍ରେସ ବି ଗୁଜୁରାଟରେ ଜୋରଦାର ଟକ୍କର ଦେଇଛି। ତେଣୁ ଗୁଜୁରାଟ ଫଣ୍ଡାରୁ ପ୍ରେରଣା ନେଇ ରାହୁଲ ଗାନ୍ଧୀଙ୍କ ନୂଆ ନେତୃତ୍ୱରେ ଓଡ଼ିଶାରେ ଦଳ ତାର ଅବସ୍ଥା ସୁଧାରିବାକୁ ଉଦ୍ୟମ କରିବ। ଏଭଳି ସ୍ଥିତିରେ ଗଡ଼ ବଞ୍ଚାଇବାକୁ ବିଜେଡି ମଧ୍ୟ ମାହୋଲ ବନାଇକି ରଖିବାକୁ ଚାହୁଁଛି। ଡିସେମ୍ବର 26 ଦଳର ପ୍ରତିଷ୍ଠା ଦିବସରେ ବିଜେଡି ଆଗାମୀ ଦିନର ବିକାଶ ଯାତ୍ରା ଆରମ୍ଭ କରିବ।
ଯାହା ଆଶା କରୁଥିଲା ଭାରତୀୟ ଜନତା ପାର୍ଟି ଗୁଜୁରାଟରେ ସରକାର କଲେ ମଧ୍ୟ ତାର ଫଳାଫଳ ନୈରାଶ୍ୟଜନକ ନିଶ୍ଚିତ ହେଇଛି। ଆପଣମାନେ ଦେଖିଛନ୍ତି, ଆଉ ମୋଦି ଲହର ଭାରତ ବର୍ଷରେ ନାହିଁ, ତେଣୁ ମୋଦି ଲହର ବୋଲି ଆପଣ କହିପାରିବେ। ଓଡ଼ିଶା ପରିପ୍ରେକ୍ଷୀରେ ଏହାର କୌଣସି ଇମ୍ପାକ୍ଟ ନାହିଁ।
କଂଗ୍ରେସ କିଛି ଖରାପ କରିନି। ଆମେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ନ କରିପାରୁ, କିନ୍ତୁ ଆମେ ବ୍ୟାକଫୁଟ୍ର ନୁହଁ, ଆମର ଠିକ୍ ଅଛି। କଂଗ୍ରେସର ମନୋବଳ କଂଗ୍ରେସର ବଢ଼ିଛି, ଓଡ଼ିଶାରେ ତାକୁ ପ୍ରଭାବିତ କରିବନି।
2018 ଅର୍ଥାତ୍ ଆସନ୍ତା ବର୍ଷ କର୍ଣ୍ଣାଟକ, ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ, ମିଜୋରାମର ନିର୍ବାଚନ ପରେ ଓଡ଼ିଶାର ପାଳି ପଡ଼ିବ। ତେବେ ଏସବୁ ରାଜ୍ୟରେ ଯଦି ବିଜେପି ଜିତେ ତେବେ ଏହାର ଏକ ବଡ଼ ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ବୋଲି ଆଶା କରାଯାଉଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଭବାନୀଙ୍କ ସହ ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ମହାନଦୀ ପ୍ରସଙ୍ଗରେ ସଂସଦର ଉଭୟ ଗୃହରେ ଆଲୋଚନା ପାଇଁ ନୋଟିସ୍ ଦେଇଛି ବିଜେଡି। ଲୋକସଭାରେ ମୁଲତବୀ ନୋଟିସ୍ ଜରିଆରେ ମହାନଦୀ ପ୍ରସଙ୍ଗରେ ଆଲୋଚନା ଚାହିଁଛି ବିଜେଡି। ହେଲେ ଆଜି ତାହା ଗ୍ରହଣ ହୋଇପାରିନାହିଁ। ସେହିପରି ରାଜ୍ୟସଭାରେ ପ୍ରସଙ୍ଗରେ ଧ୍ୟାନ ଆକର୍ଷଣକାରୀ ନୋଟିସ୍ ଦିଆଯାଇଛି। ସେପଟେ ସ୍ୱତନ୍ତ୍ର ମହାନଦୀ ଟ୍ରିବ୍ୟୁନାଲ ଗଠନ ଦାବିରେ ମହାନଦୀ ବଞ୍ଚାଅ ଆନ୍ଦୋଳନ ପକ୍ଷରୁ ଆଜିଠୁ ସଂସଦ ଭବନ ଆଗରେ ସର୍ବଦଳୀୟ ସତ୍ୟାଗ୍ରହ ଆରମ୍ଭ ହୋଇଛି। କେନ୍ଦ୍ର ସରକାରଙ୍କ ମନମୁଖୀ କାର୍ଯ୍ୟ ପ୍ରତିବାଦରେ ଏହି ଆନ୍ଦୋଳନ ଚାଲିଛି। ଏଥିରେ ରାଜ୍ୟର ବିଭିନ୍ନ ରାଜନୈତିକ ଦଳ ସାମିଲ ହୋଇଛନ୍ତି। ଆଜିର ସତ୍ୟାଗ୍ରହରେ ସ୍ୱାମୀ ଅଗ୍ନିବେଶ ସାମିଲ ହୋଇଥିଲେ।
ମହାନଦୀ ଉପରେ ଆଜି ଆମ ଦଳ ବିଜେଡି ଆଡଜର୍ନମେଣ୍ଟ ମୋସନ ଦେଇଛି, ଆଜି ଆଡମିଟ୍ ହେଇନାହିଁ। କାଲି ପରଦିନ ମଧ୍ୟ ଲୋକସଭାରେ ୟାକୁ ଜାରି ରଖାଯିବ ଏବଂ ସଂସଦ ବାହାରେ ବି ଯେଉଁ ପ୍ରୋଟେଷ୍ଟ କରାଯାଉଛି ତା ମାଧ୍ୟମରେ, ଅନ୍ୟ ମାଧ୍ୟମରେ ଏଇଟା ଓଡ଼ିଶାର ହିତ ପାଇଁ ଯାହା ପଦକ୍ଷେପ ନେବାକୁ ପଡ଼ିବ ସବୁ ସାଂସଦମାନେ ବିଜେଡିର ମିଶିକି କରୁଛୁ।
ଲୋକସଭାରେ ଆଡଜର୍ନମେଣ୍ଟ ମୋସନ ପାଇଁ ଦିଆହେଇଛି ଏବଂ ରାଜ୍ୟସଭାରେ ଆପଣଙ୍କର କଲିଂ ଆଟେନସନ୍ ଆଉ ସର୍ଟ ନୋଟିସ୍ ମୁଭମେଣ୍ଟ ପାଇଁ ଦିଆହେଇଛି।
ରାଜ୍ୟ ସରକାରଙ୍କ ଫୋକସ୍ରେ ଆଦିବାସୀ। ପ୍ରଥମେ ଟ୍ରାଇବାଲ କାଉନସିଲ୍ ଆଉ ଏବେ ଯୁବ ଓ ଛାତ୍ରଙ୍କ ଉପରେ ଆଖି। ଖାସ୍ ସେଥିପାଇଁ ଦେଶର ପ୍ରଥମ ରାଜ୍ୟ ଭାବେ ବିଜେଡି ସରକାର ଆରମ୍ଭ କରିଛନ୍ତି ଜନଜାତି କ୍ରୀଡ଼ା ପ୍ରତିଯୋଗିତା। ଆଜି ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂ ଯୋଗେ ଏହାର ଉଦ୍ଘାଟନ କରିଛନ୍ତି। ଲୁକାୟିତ ଜନଜାତି କ୍ରୀଡ଼ା ପ୍ରତିଭାଙ୍କୁ ସାମ୍ନାକୁ ଆଣିବାକୁ ଏଭଳି କାର୍ଯ୍ୟକ୍ରମର ଲକ୍ଷ୍ୟ ବୋଲି ସରକାର କହୁଥିବା ବେଳେ 17 ବର୍ଷର ଶାସନ ପରେ ଏଭଳି ଆୟୋଜନକୁ ନେଇ କିନ୍ତୁ ରାଜନୈତିକ ଗନ୍ଧ ବାରିଛନ୍ତି ବିରୋଧୀ।
ବିଶ୍ୱସ୍ତରରେ ଓଡ଼ିଶା ପାଇଁ ଗୌରବ ଆଣିବେ ଜନଜାତି କ୍ରୀଡ଼ାବିତ୍। ଏହି ଲକ୍ଷ୍ୟରେ ବ୍ଲକସ୍ତରୀୟ ଜନଜାତି କ୍ରୀଡ଼ାରେ ଭାଗ ନେଇଛନ୍ତି ପ୍ରତିଯୋଗୀ। ଚାଲିଛି ଦୌଡ଼କୁଦ। ଏ ଦୃଶ୍ୟ ସୁନ୍ଦରଗଡ଼ ସଦର କ୍ରୀଡ଼ା ସଂସଦ ଖେଳ ପଡ଼ିଆର। ଭୁବନେଶ୍ୱରରୁ ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂ ଯୋଗେ ଶୁଭାରମ୍ଭ କରିବା ପରେ ଚାଲିଛି ବିଭିନ୍ନ ପ୍ରତିଯୋଗିତା। ରାଜ୍ୟର 119ଟି ଜନଜାତି ଅଧ୍ୟୁଷିତ ବ୍ଲକ ସମେତ 195ଟି ଅଣଜନଜାତି ଅଧ୍ୟୁଷିତ ବ୍ଲକ, ସବୁଠି ଏକାସାଙ୍ଗେ ଚାଲିଛି କ୍ରୀଡ଼ା ପ୍ରତିଯୋଗିତା। ପ୍ରତିଯୋଗିତାରେ ଏକକ ବିଭାଗରେ ଦୌଡ଼କୁଦ ଓ ତୀରନ୍ଦାଜକୁ ରଖାଯାଇଥିବା ବେଳେ ଦଳଗତ ପ୍ରତିଯୋଗିତାରେ ରହିଛି ଫୁଟବଲ, ହକି, କବାଡ଼ି, ଖୋ ଖୋ ଓ ଭଲିବଲ ଭଳି ଇଭେଣ୍ଟ।
I am delighted to have inaugurated the Tribal Sports Mission today. This is a pioneering effort on the state government's part. I'm sure the tribal children will do very well.
ଏଭଳି ଜନଜାତି କ୍ରୀଡ଼ା ଆୟୋଜନରେ ଓଡ଼ିଶା ଦେଶର ପ୍ରଥମ ରାଜ୍ୟ ବୋଲି କହିଛନ୍ତି ସରକାର।
ତେବେ 17 ବର୍ଷର ଶାସନ ପରେ ଏଭଳି କ୍ରୀଡ଼ାକୁ ନେଇ କିନ୍ତୁ ରାଜନୈତିକ ଗନ୍ଧ ବାରିଛନ୍ତି ବିରୋଧୀ। ବିଜେପି କହିଛି, ପ୍ରଥମେ ଟ୍ରାଇବାଲ କାଉନସିଲ ଓ ଏବେ ଯୁବ ଓ ଛାତ୍ର ଆଦିବାସୀଙ୍କ ଉପରେ ଆଖି ରଖିଛି ବିଜେଡି ସରକାର। ଏହା କେବଳ ଭୋଟ ବ୍ୟାଙ୍କ ବଢ଼ାଇବା ଛଡ଼ା ଅନ୍ୟ କିଛି ଭିଜନ ନୁହେଁ ବୋଲି କହିଛି ଦଳ।
ଯେହେତୁ ଏଇ ଖେଳକୁ ସେମାନେ ଦେଉଛନ୍ତି ଦୃଷ୍ଟି, ତ ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି କି ଜନଜାତି ସ୍ପୋର୍ଟସ୍ ପାଇଁ କିଛି କରିବାକୁ ଯାଉଛନ୍ତି। କିନ୍ତୁ ଏଟାକୁ ପଲିଟିକ୍ସରେ ମାନେ ପରିଣତ ନ କରାଗଲେ ଭଲ ହେବ।
ଭାରତବର୍ଷରେ ପ୍ରଥମ ସରକାର ହେଉଛନ୍ତି ଓଡ଼ିଶା ସରକାର, ଯିଏ ଏଭଳି କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ତେଣୁକରି ଯେଉଁ ପିଲାମାନେ ଏଥିରେ ଅଂଶଗ୍ରହଣ କରିବେ, ସମସ୍ତଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛୁ ଆମେ।
କ୍ରୀଡ଼ା ତ ସବୁ ବ୍ଲକରେ ଚାଲିଛି, ଆଦିବାସୀ ଅଣ ଆଦିବାସୀମାନଙ୍କ ଭିତରେ ସ୍ପୋର୍ଟସ ଚାଲିଛି। ଏଇଟା ସ୍ୱତନ୍ତ୍ର ହିସାବରେ କରିବାର ଅର୍ଥ ହେଉଛି ଯେ କେବଳ ଆଦିବାସୀମାନଙ୍କୁ ନାଁ ପ୍ରଲୋଭିତ କରିବା ଏବଂ ଭୋଟ ଗଣିତ କରିବା। ଭୋଟ ଆକଳନ ଛଡ଼ା ୟାଙ୍କର ଭିଜନ ୟା ପଛରେ କିଛି ନାହିଁ। ଆଦିବାସୀ ଲୋକେ ଏହାଦ୍ୱାରା ପ୍ରଭାବିତ ହେବେନି, ରାଜ୍ୟରେ ତଲିତଲାନ୍ତ ହୋଇସାରିଲେଣି।
ସବ୍ ଜୁନିୟର, ଜୁନିୟର ଓ ସିନିୟର ସବୁ ବର୍ଗରେ ଚାଲିଛି ପ୍ରତିଯୋଗିତା। ଆସନ୍ତା ଜାନୁଆରୀରେ ଜିଲ୍ଲାସ୍ତରୀୟ ପ୍ରତିଯୋଗିତା ପରେ ଫେବୃଆରୀରେ ରାଜ୍ୟସ୍ତରୀୟ ପ୍ରତିଯୋଗିତା ମାଧ୍ୟମରେ ବେଷ୍ଟ ଖେଳାଳି ଚୟନ କରାଯିବ। Bureau report, OTV.
ଶ୍ରୀମନ୍ଦିରକୁ ମୋବାଇଲ କଟକଣାକୁ ନେଇ ବଢ଼ିଲା ବିବାଦ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସେବାୟତଙ୍କୁ ଆଜି ସ୍ୱତନ୍ତ୍ର ମୋବାଇଲ ପ୍ରଦାନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଏହି ମୋବାଇଲ ନ ନେବାକୁ ଅନ୍ୟ ସେବାୟତଙ୍କୁ ଆହ୍ୱାନ ଦେଇଛନ୍ତି ବରିଷ୍ଠ ସେବାୟତ ଦାମୋଦର ମହାସ୍ୱାର। ଏନେଇ ସେ ମନ୍ଦିର ଭିତରେ ପୋଷ୍ଟର ଲଗାଇ ସେବାୟତମାନଙ୍କୁ ଶ୍ରୀମନ୍ଦିର ପ୍ରଶାସନଠାରୁ ମୋବାଇଲ ଫୋନ୍ ଗ୍ରହଣ କରିବାକୁ ବାରଣ କରିଛନ୍ତି। ଏହି ମୋବାଇଲ ସେବାୟତଙ୍କ ଗୋପନୀୟତାକୁ ପଦାରେ ପକାଇବ, ତେଣୁ ସେବାୟତମାନେ ନିଜ ଖର୍ଚ୍ଚରେ ବିନା କ୍ୟାମେରା ଫୋନ୍ ମୋବାଇଲ ବ୍ୟବହାର କରିବାକୁ ପୋଷ୍ଟରରେ ଉଲ୍ଲେଖ କରାଯାଇଛି। ଏହାସହ ସେବାୟତଙ୍କ ଭଳି ମନ୍ତ୍ରୀ ଓ ପ୍ରଶାସନିକ ଅଧିକାରୀଙ୍କ ଲାଗି ବି ମୋବାଇଲ କଟକଣା ଜାରି କରିବାକୁ ପୋଷ୍ଟରରେ ଦାବି ହୋଇଛି। ସେପଟେ ସେବାୟତଙ୍କୁ ସ୍ୱତନ୍ତ୍ର ମୋବାଇଲ ଦେବା ଲାଗି ବିଭିନ୍ନ କମ୍ପାନୀ ପକ୍ଷରୁ ପଞ୍ଜୀକରଣ ଆରମ୍ଭ ହୋଇଥିବା ବେଳେ ଆଜି ମାତ୍ର 3 ଜଣ ସେବାୟତ ଏହି ମୋବାଇଲ ସମ୍ପର୍କରେ ବୁଝିବା ସହ ନାଁ ପଞ୍ଜୀକରଣ କରିଛନ୍ତି। ସେପଟେ ମନ୍ଦିର ପ୍ରଶାସନର ମୋବାଇଲକୁ ବିରୋଧ କରି ଲାଗିଥିବା ପୋଷ୍ଟର ସମ୍ପର୍କରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରତିକ୍ରିୟା ମିଳିପାରିନାହିଁ।
ପ୍ରାଇଭେସି ଆମର ଯେଉଁ ମାନେ ଗୁପ୍ତ କଥା ଆମେ କାହିଁକି ଆପଣଙ୍କ ହସ୍ତକୁ ଦେବୁ? ତେଣୁକରି ଆମେ ବିରୋଧ କରୁଛୁ ଯେ ମୋର ୟାର ସମ୍ପୂର୍ଣ୍ଣ ବିରୋଧ, ଏଣ୍ଟାୟାର ସେବାୟତଙ୍କର ସମ୍ପୂର୍ଣ୍ଣ ବିରୋଧ। ଆମେ ମନ୍ଦିରଠୁ ଆମେ ମୋବାଇଲ ମାନେ କିଣିବୁନି, ଖରିଦ କରିବୁନି। ଆମର ନିଜସ୍ୱ ପଇସାରୁ ଆମେ ଯେଉଁଠି ଆମର ମନ ଇଚ୍ଛା ଶ୍ରୀମଗରେ ଆମେ ଇଏ ନେବୁ।
କଟକ ସହରର ବିଭିନ୍ନ ପେଟ୍ରୋଲ ପମ୍ପ ଉପରେ ଯୋଗାଣ ବିଭାଗ ଓ ଓଜନ ମାପ ବିଭାଗର ମିଳିତ ଚଢ଼ାଉ। କେତେକ ପେଟ୍ରୋଲ ପମ୍ପରେ ଅପମିଶ୍ରିତ ଏବଂ କମ୍ ପରିମାଣର ତେଲ ବିକ୍ରି କରାଯାଉଥିବା ଅଭିଯୋଗ ହୋଇ ଆସିଥିଲା। ଚଢ଼ାଉ ବେଳେ ସିଡିଏର ଏକ ପେଟ୍ରୋଲ ପମ୍ପର ଦୁଇଟି ପମ୍ପକୁ ସିଲ୍ କରାଯିବା ସହିତ 40 ଲିଟର ଖୋଲା ପେଟ୍ରୋଲ ଜବତ ହୋଇଛି। ଆଗକୁ କଟକ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଥିବା ପେଟ୍ରୋଲ ପମ୍ପଗୁଡ଼ିକ ଉପରେ ମଧ୍ୟ ଚଢ଼ାଉ କରାଯିବ ବୋଲି ଜିଲ୍ଲା ସହକାରୀ ଯୋଗାଣ ଅଧିକାରୀ ସୂଚନା ଦେଇଛନ୍ତି। ଚାଇନା ଚିପ୍ ଲଗାଇ ରାଜ୍ୟର ବିଭିନ୍ନ ପେଟ୍ରୋଲ ପମ୍ପରେ ତେଲ ଚୋରି ଚାଲିଥିବା ଅଭିଯୋଗ ଆସିବା ପରେ ତତ୍ପର ହୋଇଉଠିଛି ଯୋଗାଣ ବିଭାଗ।
ସେ ଆମର ସିଭିଲ ସପ୍ଲାଇ ଓ weights and measure joint squad raid ଚାଲିଛି। ଆଉ ସିଡିଏର ଗୋଟେ ପେଟ୍ରୋଲ ପମ୍ପରେ ବର୍ତ୍ତମାନ ରେଡ୍ ମଧ୍ୟ ଚାଲିଛି। ଏଇ ପମ୍ପରେ ଆମେ ଦେଖିଲୁ ଯେ ଗୋଟେ ପମ୍ପ ଆମର ଖରାପ ଅଛି, ଆଉଟ୍ ଅଫ୍ ଅର୍ଡର ଅଛି, ଦଉନି, ତେଲ ଦଉନି, ତାକୁ ସିଲ୍ କରୁଛୁ। ସେ ତା ଦୁଇଟାକୁ ନୋଜଲ ସିଲ୍ କରିବୁ। ଆଉ ଗୋଟେ ପ୍ରିମିସେସ୍ ଭିତରୁ ମଧ୍ୟ ତେଲ କିଛି ମିଳିଛି, ମତଲବ 40-50 ଲିଟର ତେଲ ମିଳିଛି, ଯୋଉଟାକି ଜାଣି ହଉନି ସେଟା ହଁ ଖୋଲାରେ ଥିଲା, ସେଟା କ'ଣ ଜାଣି ହଉନି। ତାର କ୍ଲେମାଣ୍ଟ ବି କୌଣସି ଲୋକ ତାକୁ ପରଚେସ୍ କରିଛନ୍ତି ବୋଲି କହୁନାହାନ୍ତି, ତାକୁ ମଧ୍ୟ ସନ୍ଦେହରେ ଜବତ କରାଯାଉଛି।
ମକାର ସର୍ବନିମ୍ନ ସହାୟକ ମୂଲ୍ୟ ଦାବି କରି ରାସ୍ତାରେ ମକା ଢାଳିଲେ ଚାଷୀ। ନବରଙ୍ଗପୁର ଜିଲ୍ଲାର ଆଜି ବହୁ ମକା ଚାଷୀ ରାସ୍ତାରେ ମକା ଢାଳି ସରକାରଙ୍କ ଦ୍ୱାରା ଘୋଷିତ ସର୍ବନିମ୍ନ ସହାୟକ ମୂଲ୍ୟ ଦାବି କରିଛନ୍ତି। ଚାଷୀମାନଙ୍କ ଅଭିଯୋଗ, ମକାର ସର୍ବନିମ୍ନ ସହାୟକ ମୂଲ୍ୟ 1425 ଟଙ୍କା ଧାର୍ଯ୍ୟ କରିବାକୁ ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଥିଲା। କିନ୍ତୁ ଏବେ ଅମଳ ପରେ ମକା ମଣ୍ଡିକୁ ଆଣିବାରୁ ଚାଷୀଙ୍କଠାରୁ ପ୍ରତିଶ୍ରୁତି ଅନୁଯାୟୀ ବହୁ କମ୍ ଦରରେ ବ୍ୟବସାୟୀ କିଣିବାକୁ ଚାହୁଁଛନ୍ତି। ତେଣୁ ଚାଷୀମାନେ ଏହାର ବିରୋଧ କରିବା ସହିତ ଆଜି ରାସ୍ତାରେ ମକା ଢାଳି ରାସ୍ତାରୋକ କରିଥିଲେ। ସେପଟେ ଉତ୍ତେଜନାକୁ ଦୃଷ୍ଟିରେ ରଖି ଘଟଣାସ୍ଥଳରେ 3 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିଲା।
ରାସ୍ତାକୁ ଓହ୍ଲାଇବାର କାରଣ ହେଲା ଏ ବର୍ଷର ମକା ନେଇ, ଏ ବର୍ଷର ମକା ରେଟ୍ ପାଇଁ। ଗତ ବର୍ଷ ନବରଙ୍ଗପୁରରେ ମକା ମଣ୍ଡି ଖୋଲିଲା, କିନ୍ତୁ ତାର ବ୍ୟବସ୍ଥା ସମାନ ହେଇପାରିଲାନି। କଲେକ୍ଟର ପାଖକୁ ଗଲୁ, ପ୍ରଥମେ ଗଲୁ, ଗୋଟେ ଦାବିପତ୍ର ଦେଲୁ ଯେ ମହାଶୟ ଏମିତି କହିଥିଲେ, 14 ଦିନ ଜଗିଲୁ, ହେଲେ ହେଇପାରିଲାନି। ଇ ମକା ଗଜା ଇ 5 ପଇସା ନଥିବାକୁ ଧାନ ମିଳିବାର ଅଛି, ମକା ବିକ୍ରି ନାହିଁ।
ମାଲକାନଗିରିରେ ପୁଣି ମାଓବାଦୀଙ୍କ ଲଙ୍କାକାଣ୍ଡ। ବଣ୍ଡାଘାଟିରେ ଚାଲିଥିବା ରାସ୍ତା କାମକୁ ବିରୋଧ କରି ଠିକା କ୍ୟାମ୍ପ ଉପରେ ହମଲା କରିଛନ୍ତି ଲାଲବାହିନୀ। ଏଥିସହିତ ରାସ୍ତା କାମ ପାଇଁ ରଖାଯାଇଥିବା 10ରୁ ଅଧିକ ଗାଡ଼ି ପୋଡ଼ି ଦେଇଛନ୍ତି। ଗତକାଲି ବିଳମ୍ବିତ ରାତିରେ 50ରୁ ଅଧିକ ମାଓବାଦୀ ଅଣ୍ଡ୍ରାହାଲି ନିକଟରେ ରାସ୍ତା କାମରେ ନିୟୋଜିତ ଠିକାଦାରଙ୍କ କ୍ୟାମ୍ପ ଉପରେ ଆକ୍ରମଣ କରିଥିଲେ। ସେମାନେ କ୍ୟାମ୍ପରେ ଥିବା 5 ଟ୍ରାକ୍ଟର, ଜେସିବି, ପ୍ରକ୍ଲିନ୍ ଟିପର ଏବଂ ଭାଇବ୍ରେଟ୍ ଟ୍ରଲର ଭଳି 10ଟି ମୂଲ୍ୟବାନ ଗାଡ଼ିକୁ ପୋଡ଼ି ଦେଇଛନ୍ତି। ଏଥିସହିତ 3 ଦିନ ମଧ୍ୟରେ କ୍ୟାମ୍ପ ଖାଲି କରିବାକୁ କର୍ମଚାରୀଙ୍କୁ ଧମକ ଦେଇଛନ୍ତି ମାଓବାଦୀ। ବିଛିନ୍ନାଞ୍ଚଳ ପାର୍ଶ୍ୱ ଦେଇ ଯାଉଥିବା ଏହି ରାସ୍ତାଟି ଆନ୍ଧ୍ରପ୍ରଦେଶକୁ ସଂଯୋଗ କରୁଛି। ଏ ରାସ୍ତା ନିର୍ମାଣ ହେଲେ ପୋଲିସର ଗତିବିଧି ବଢ଼ିବ ବୋଲି ଅନୁମାନ କରି ରାସ୍ତା କାମକୁ ବିରୋଧ କରୁଛି ଲାଲବାହିନୀ। ସେପଟେ ରାସ୍ତା କାମ ବନ୍ଦ ହେବାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଅନ୍ୟପକ୍ଷରେ ରାସ୍ତା କାମ ଚାଲିଥିବା ଅଞ୍ଚଳରେ ଅଧିକ ସୁରକ୍ଷା ବଳ ମୁତୟନ କରାଯିବ ବୋଲି କହିଛନ୍ତି ମାଲକାନଗିରି ଏସ୍ପି।
ଆମ ରାସ୍ତାରେ କାମ କ୍ଲିୟର ହେବା ପାଇଁ ସେମାନେ ଆମେ ଭାବିଥିଲୁ, ହଉ ଯାଅ, ଏବେ ଆମ ଗାଁରେ କାମ ହେବ, ସେ ରାସ୍ତା ବି ଠିକ୍ ହେବ, ତଥାପି ବସ୍ ଫସ୍ ଚାଲିବ ବୋଲି ଆମେ ଭାବିଥିଲୁ। ତଥାପି ଏବେ ଆମ ରାସ୍ତା ବି ଏବେ ଏମିତି ରାସ୍ତା ତିଆରି କଲା ଗାଡ଼ି ପୋଡ଼ାଇ ଦେଲା ସେ ନକ୍ସଲେଟ୍ ଆସିକିନା। ନକ୍ସଲେଟ୍ ଆଜିକାଲି ତ ନକ୍ସଲେଟ୍ ହଉ ଲୋକାଲ ଲୋକ ହଉ, ସବୁ ତ ନକ୍ସଲେଟ୍, ସେଟା ନକ୍ସଲେଟ୍ ବି ହଉ, ଆମ ଲୋକାଲ ଆସିକିନା ସେମିତି ପୋଡ଼ାଇ ଦେଇଛନ୍ତି।
କିଛି ମାଓଇଷ୍ଟ ମାନେ ଆସିକି ତାଙ୍କର ଯୋଉ ଭେହିକଲ୍ସ ଅଛି, ଟ୍ରାକ୍ଟର, ଜେସିବି, ପିକଅପ୍ ଭ୍ୟାନ୍ ଆଉ ରୋଲର, ସେ ସବୁ ଜିନିଷକୁ ପୋଡ଼ି ଦେଇଛନ୍ତି। ଇଏ ଯୋଉ ହେଇଛି, ଆମେ ସବୁବେଳେ ରେଡି ଅଛୁ ଲୋକମାନଙ୍କୁ ସୁରକ୍ଷା ଦେବା ପାଇଁ, ମ୍ୟାନ୍ ଆଣ୍ଡ ମେଟେରିଆଲରେ ସୁରକ୍ଷା ଦେବା ପାଇଁ। ଆମେ ସେ ସବୁ ଏରିଆରେ, ଯୋଉ ସବୁ ଏରିଆରେ ସେମାନେ ଅଛନ୍ତି, ସେ ସବୁ ଏରିଆରେ ଅର୍ ଆଗ୍ରେସିଭଲି ଅପରେସନ୍ସ କରିବୁ।
ଲଘୁ ବନଜାତ ଦ୍ରବ୍ୟ ଖରିଦ ପାଇଁ କେନ୍ଦ୍ର ଦେଇଥିବା ଅନୁଦାନ ଯଦି ଖର୍ଚ୍ଚ କରିପାରିନାହିଁ ତେବେ ସୁଧ ସହ ଫେରା। ଏହି ମର୍ମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ। କେନ୍ଦ୍ରମନ୍ତ୍ରୀ ଚିଠିରେ ଦର୍ଶାଇଛନ୍ତି ଯେ ଲଘୁ ବନଜାତ ଦ୍ରବ୍ୟ ଏମ୍ଏସ୍ପିରେ କିଣିବାକୁ କେନ୍ଦ୍ର ପକ୍ଷରୁ ଓଡ଼ିଶା ସରକାରଙ୍କୁ 2014 ମସିହାରେ 49 କୋଟି 91 ଲକ୍ଷ ଟଙ୍କା ଦେଇଥିଲା କେନ୍ଦ୍ର। କିନ୍ତୁ ଗତ 4 ବର୍ଷ ମଧ୍ୟରେ ରାଜ୍ୟ ସରକାର ଖର୍ଚ୍ଚ କରିଛନ୍ତି 3 କୋଟି 80 ଲକ୍ଷ ଟଙ୍କା। ତେଣୁ ଅର୍ଥ ଫେରସ୍ତ ସହ ଅଡିଟ୍ ରିପୋର୍ଟ ବି ଦେବାକୁ ଚିଠିରେ ଉଲ୍ଲେଖ କରିଛନ୍ତି ଜୁଏଲ। ତେବେ ଏନେଇ ରାଜ୍ୟ ସରକାରଙ୍କର ପ୍ରତିକ୍ରିୟା ମିଳିପାରିନି।
ନବୀନ ପଟ୍ଟନାୟକ ସରକାର ବିଭିନ୍ନ ଯୋଜନାର କାର୍ଯ୍ୟାନ୍ୱୟନ କରିପାରୁନାହାନ୍ତି। ଆମର ପାଖରୁ 42 କୋଟି ଟଙ୍କା ନେଇଥିଲେ, ସେଥିରୁ ସେ ଖର୍ଚ୍ଚ କରିପାରିଲେନି, ତାକୁ ଆମେ ଫେରେଇ ଆଣୁଛୁ।
ଆଉ ଦିନକ ପରେ ବାରବାଟୀରେ ଜମିବ ଫଟାଫଟ କ୍ରିକେଟର ମହାରୋମାଞ୍ଚ। ଏଥିପାଇଁ ଆଜି ଭୁବନେଶ୍ୱରରେ ପହଞ୍ଚିଛନ୍ତି ଉଭୟ ଭାରତ ଓ ଶ୍ରୀଲଙ୍କା ସ୍କ୍ୱାଡ୍। ଏୟାରପୋର୍ଟରେ ପହଞ୍ଚିବା ମାତ୍ରେ ଆଜି କ୍ରିକେଟରକୁ ଦେଖିବା ପାଇଁ ଫ୍ୟାନ୍ଙ୍କ ଭିତରେ ନାହିଁ ନଥିବା କ୍ରେଜ୍। ଏପଟେ ବୁଧବାର ଟକ୍କର ଲାଗି ପ୍ରସ୍ତୁତ ହୋଇଛି ବାରବାଟୀ। ସେହିଭଳି ଖେଳାଳିଙ୍କ ସୁରକ୍ଷା ଓ ଶାନ୍ତିପୂର୍ଣ୍ଣ ଭାବେ ମ୍ୟାଚ୍ ଆୟୋଜନ ଲାଗି କମିଶନରେଟ୍ ପୋଲିସ ବି ସବୁ ପ୍ରକାର ବନ୍ଦୋବସ୍ତ କରିଛି। ଷ୍ଟାର ପ୍ଲେୟରକୁ ପାଖରୁ ଦେଖିବାକୁ ରାଜଧାନୀରେ ଫ୍ୟାନ୍ଙ୍କ ଜବରଦସ୍ତ ଭିଡ଼। ଭୁବନେଶ୍ୱର ବିମାନବନ୍ଦର ନିକଟ ବ୍ୟାରିକେଡ୍ ବାହାରେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହୋଇଛନ୍ତି ଶହ ଶହ କ୍ରିକେଟ ପ୍ରେମୀ। ଅପେକ୍ଷା କେତେବେଳେ ପହଞ୍ଚିବେ ଟିମ୍ ଇଣ୍ଡିଆର ସଦସ୍ୟ। ଦର୍ଶକଙ୍କ ଅପେକ୍ଷାର ଅନ୍ତ ଘଟିଥିଲା ଠିକ୍ ଦିନ 3ଟା 30 ମିନିଟ୍ରେ। ଦୁଇଟି ସ୍ୱତନ୍ତ୍ର ବସ୍ରେ ଏୟାରପୋର୍ଟରୁ ବାହାରିଥିଲେ ଦୁଇ ଦଳର ଖେଳାଳି। ପରେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ କିଛି ସମୟ ପରେ ମେଫେୟାରରେ ପହଞ୍ଚିଥିଲେ ଟିମ୍ ଇଣ୍ଡିଆ ଓ ଟିମ୍ ଶ୍ରୀଲଙ୍କାର ସଦସ୍ୟ। ପାରମ୍ପରିକ ଯୋଡ଼ି ଶଙ୍ଖ ଆଉ ଢୋଲ ବାଦ୍ୟରେ ଦିଆଯାଇଥିଲା ସ୍ୱାଗତ ସମ୍ବର୍ଦ୍ଧନା। ସମସ୍ତ ଖେଳାଳି ଓ ଅତିଥିଙ୍କୁ ଫୁଲ ଚନ୍ଦନ ଦେଇ ପାଛୋଟି ନିଆଯାଇଥିଲା। ଏଠି ବି ନିଜ ପସନ୍ଦର ସେଲିବ୍ରିଟିକୁ ଦେଖିବାକୁ ଭିଡ଼ ଜମାଇଥିଲେ ଦର୍ଶକ। ତେବେ କିଛି ଫ୍ୟାନ୍ ବିରାଟକୁ ମିସ୍ କରିଥିଲେ ବି ରୋହିତ ଶର୍ମା ଓ ଏମ୍ଏସ୍ ଧୋନିଙ୍କ ନାଁ ନେଇ ଧୁମ୍ ମଚାଇଥିଲେ।
ନିଶ୍ଚୟ ଇଣ୍ଡିଆ ଧୋନି, ଧୋନି, ଧୋନି। ଗୋଟିଏ ପିଲା ଅଛି ଇଣ୍ଡିଆରେ ସେ ଆମେ we need helicopter six from MS Dhoni.
MS ଧୋନିର ବହୁତ ବଡ଼ ଫ୍ୟାନ୍, ତ ବସ୍ ତାଙ୍କର ସର୍ଟସ୍ ଦେଖିବା, କଟକରେ କେମିତି ଖେଳିବେ, ସିଏ କେତେ ରନ୍ କରିବେ।
ରୋହିତ ଶର୍ମାଙ୍କ ଫାଷ୍ଟ ମୁଁ ଦେଖି ଚାଲିଛି, ତାଙ୍କର ଗୋଟେ ଭଲ ପାଇବା ହେଇଯାଇଛି, ସେଥିପାଇଁ ମୁଁ ତାଙ୍କ ପାଇଁ ବହୁତ ପାଗଳ।
ଏପଟେ ମ୍ୟାଚ୍ ଲାଗି ଖେଳାଳିଙ୍କ ପାଇଁ କାଲିଠୁ ସମ୍ପୂର୍ଣ୍ଣ ପୋଲିସ ଛାଉଣି ଭିତରେ ରହିବ ବାରବାଟୀ। ପୋଲିସ ଡିଜି ଆରପି ଶର୍ମା ଆଜି ବାରବାଟୀ ଯାଇ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ସନ୍ଧାନୀ କୁକୁର ଓ ମେଟାଲ ଡିଟେକ୍ଟର ସହାୟତାରେ ପଡ଼ିଆରେ ଟିକିନିକ୍ ଯାଞ୍ଚ କରିଛି କମିଶନରେଟ୍ ପୋଲିସ। ଏଥର ମ୍ୟାଚ୍ ବେଳେ ପଡ଼ିଆ ବାହାରେ ଓ ଭିତରେ ସୁରକ୍ଷା ସମ୍ଭାଳିବାକୁ ମୁତୟନ ହେବେ 63 platoon force.
In Barabati Stadium, there is elaborate arrangement for proper checking and frisking of the spectators. The main objective is to ensure foolproof security of the players.
ବୁଧବାର ସନ୍ଧ୍ୟା 7ଟାରେ ବାରବାଟୀକୁ ଓହ୍ଲାଇବେ ଭାରତ ଶ୍ରୀଲଙ୍କା। ତା ପୂର୍ବରୁ ଗତକାଲି ଦୁଇଟି ପର୍ଯ୍ୟାୟରେ ପ୍ରାକ୍ଟିସ୍ କରିବେ ଉଭୟ ଦଳ। ଶ୍ରୀଲଙ୍କା ଟିମ୍ ସକାଳେ ଓ ଟିମ୍ ଇଣ୍ଡିଆ ଖେଳାଳି ଅପରାହ୍ନରେ ଅଭ୍ୟାସ କରିବେ। କାଲିର ଅଭ୍ୟାସ ମ୍ୟାଚ୍ ଦର୍ଶକ ବିନା ଟିକେଟ୍ରେ ଦେଖିପାରିବେ ବୋଲି ଓସିଏ କହିଛି।
ବାରବାଟୀ ଆମର ପ୍ରସ୍ତୁତ ହେଇସାରିଲାଣି, ପୁରା କମ୍ପ୍ଲିଟ୍ ହେଇସାରିଲାଣି। କାଲି ଫାର୍ଷ୍ଟ ଆୱାରରେ ଆସିବେ ଶ୍ରୀଲଙ୍କା ଟିମ୍, ସେକେଣ୍ଡ ଆୱାରରେ ଆସିବେ ଇଣ୍ଡିଆ ଟିମ୍। ଆମେ ଚାହୁଁଛୁ ବି ସ୍କୋର 160ରୁ 180 ଯଦି ହେଇଗଲା, ତାହେଲେ ଅଟୋମେଟିକାଲ ଖେଳ ଭଲ ହେବ, ଦର୍ଶକ ବି ଫୁଲ୍ ଏନ୍ଜୟ କରିବେ।
କଟକରୁ ଦେବାଶିଷ ମହାନ୍ତି, ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ସହ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି। ଶେଷରେ ହେଡଲାଇନ୍ସ ପୁଣି ଥରେ। ଗୁଜରାଟରେ ପୁଣି ଉଠିଲା ବିଜେପି ବାନା, ଦେଶବ୍ୟାପୀ କର୍ମୀଙ୍କ ବିଜୟ ଉତ୍ସବ। ମୋଦି କହିଲେ ବିକାଶର ବିଜୟ, କଡ଼ା ଟକ୍କର ସତ୍ତ୍ୱେ ଗଡ଼ ଜିଣିବାରେ ଫେଲ୍ ମାରିଲା ରାହୁଲ। ଓଡ଼ିଶାରେ ବିଜେପିର ମିଶନ 120କୁ ବଳ ଦେବ କି ଗୁଜରାଟ ଓ ହିମାଚଳର ସଫଳତା? ଫଳାଫଳ ଆସିବା ପରେ ଚର୍ଚ୍ଚା। କଂଗ୍ରେସ ଓ ବିଜେଡି କହିଲେ ପଡ଼ିବନି ପ୍ରଭାବ। ଆଦିବାସୀଙ୍କ ଆସ୍ଥା ଜିଣିବାକୁ ରାଜ୍ୟ ସରକାରଙ୍କ ଆଉ ଏକ ପଦକ୍ଷେପ, ଆରମ୍ଭ ହେଲା ଜନଜାତି କ୍ରୀଡ଼ା ପ୍ରତିଯୋଗିତା। ନବୀନ କହିଲେ ଆଗକୁ ଆସିବ ପ୍ରତିଭା, ବିଜେପିର ସମାଲୋଚନା। ଶ୍ରୀମନ୍ଦିର ପ୍ରଶାସନର ମୋବାଇଲକୁ ନେଇ ସେବାୟତ ଦାମୋଦର ମହାସ୍ୱର କହିଲେ ରହିବ ନାହିଁ ଗୋପନୀୟତା, ବିରୋଧ କରି ପୋଷ୍ଟର, ମନ୍ତ୍ରୀ ଓ ଯନ୍ତ୍ରୀଙ୍କୁ ବି ବାରଣ ଦାବି। ଅପମିଶ୍ରଣ ଓ ତେଲ ଠକେଇ ଅଭିଯୋଗ, କଟକର ବିଭିନ୍ନ ପେଟ୍ରୋଲ ପମ୍ପରେ ଅତର୍କିତ ଚଢ଼ାଉ, 2 ପମ୍ପ ସିଲ୍। ଯୋଗାଣ ବିଭାଗ କହିଲା ଆଗକୁ ଆହୁରି ହେବ ରେଟ୍। ଏବଂ ଦିନକ ପରେ ବାରବାଟୀ ମହାରୋମାଞ୍ଚ, ଟି-20 ମୁକାବିଲାରେ ସାମ୍ନାସାମ୍ନି ହେବେ ଭାରତ ଓ ଶ୍ରୀଲଙ୍କା, ଖେଳାଳିଙ୍କୁ ଦେଖିବାକୁ ଫ୍ୟାନ୍ଙ୍କ ଭିଡ଼। ସମୟ ଯାଇଛି, ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।